କ'ଣ କରୁଥିଲ ଏଠି? ଏ ପଚାରୁଛି ପୁରା, କ'ଣ କରୁଥିଲ ଏଠି?
ସିଏ କ'ଣ କହିବ? ମୁଁ କହିଦଉଛି ଇଏ ଏଇଠି କ'ଣ କରୁଥିଲା। ଅସଲ କଥାଟା ହେଲା, ଇଏ ପୁଣି ଥରେ ମତେ ଫସେଇବାକୁ ଚେଷ୍ଟା କରୁଥିଲା, ଯେମିତି ଆଗରୁ ଥରେ ଫସେଇଥିଲା। ମୋ କବର୍ଡରେ ତାର କିଛି ଜିନିଷ ରଖିକିରି ମତେ ଚୋରଣୀ ସଜେଇବାଟା ତାର ଲକ୍ଷ୍ୟ। ପଦ୍ମା ମତେ ସମସ୍ତଙ୍କ ଆଗରେ ଛୋଟ କରିବାକୁ ଚାହୁଁଛି। ମୋ ଖୁସି, ମୋ ସୁଖ ସେ ଦେଖିପାରୁନି, ତାର ଈର୍ଷା ହଉଛି। ଯାହା ବିଚାର କରିବା କଥା ଆପଣ କରନ୍ତୁ ଜମିଦାର ବାବୁ।
ବୈଶାଳୀ, ଏସବୁ ଫାଲତୁ କଥା ବନ୍ଦ କର। ଜମିଦାର ବାବୁ, ଏ ବୈଶାଳୀ ନାଟକ କରୁଛି। ମୁଁ ସତ କହୁଛି ଜମିଦାର ବାବୁ, ଇଏ ନା ଆମ ସମସ୍ତଙ୍କୁ କିଛି ଗୋଟେ ଲୁଚଉଛି, ଯୋଉଟାକି ସେ କବର୍ଡରେ ଲୁଚେଇକି ରଖିଛି। ପଚାରନ୍ତୁ ତାକୁ। ମତେ ଲାଗୁଛି କିଛି ଗୋଟେ ଜରୁରୀ ଜିନିଷ ସେ ଲୁଚେଇକି ରଖିଛି, ଯୋଉଟାକି ସେ କାହାରିକୁ ବି ଦେଖେଇବାକୁ ଚାହୁଁନି।
ମିଛ ନାଟକ ବନ୍ଦ କର ପଦ୍ମା। ଜମିଦାର ବାବୁ, ଏ କବର୍ଡରେ ମୁଁ କିଛି ବି ଲୁଚେଇକି ରଖିନି। କବର୍ଡ ଖୋଲା ଅଛି, ଆପଣ ନିଜେ ଦେଖନ୍ତୁ। ନିଜକୁ ବଞ୍ଚେଇବା ପାଇଁ ଇଏ ମିଛ ଅଭିନୟ କରୁଛି। ଗୋଟେ କାମ କରନ୍ତୁ ଜମିଦାର ବାବୁ, ସତ ସିଏ କହୁଛି ନା ମୁଁ କହୁଛି, ଆପଣ ନିଜେ ଯାଇକି ଦେଖିଦିଅନ୍ତୁ।
ଦେଖ ବୈଶାଳୀ, ମୁଁ ତମ ଉପରେ ସନ୍ଦେହ କରୁନି ଯେ ମୁଁ ତମ କବର୍ଡ ଯାଇକି ଚେକ୍ କରିବି। ମୋର ତମ କଥାରେ ଆଉ ତମ ଉପରେ ଯଥେଷ୍ଟ ବିଶ୍ୱାସ ଅଛି। ତା ଛଡ଼ା ବୈଶାଳୀ, ଏ ପୁରା ମହଲଟା ତମର। ତମକୁ ଯେତେ ଯିଏ ଚେଷ୍ଟା କଲେ ବି ତମକୁ ଚୋରଣୀ କରିପାରିବେନି। ଆଉ ଗୋଟେ କଥା, ତମ ଜିନିଷପତ୍ରରେ କାହାରି ବି ହାତ ମାରିବାର ଅଧିକାର ନାହିଁ। ଦେଖ ବୈଶାଳୀ, ମୁଁ ଏସବୁ ଘଟଣା ଭିତରେ ମୁଣ୍ଡ ପୁରେଇବା ପାଇଁ ଚାହୁଁନି। ତୁମର ଯାହା କରିବାର କଥା ତମେ କର, ଯାହା ଦଣ୍ଡ ଦେବା କଥା ତମେ ଦିଅ। ଏମିତିକି ତମର ଯଦି କିଛି ଜିନିଷ ଚୋରି ହେଇଯାଇଛି ଆଉ ତମେ ଯଦି ଚାହୁଁଛ ପୋଲିସକୁ ବି ଡକେଇବା ପାଇଁ, ତାହେଲେ ଡକେଇ ପାର। କ'ଣ ହେଇଛି?
ଆରେ, ଆମ ମହଲରେ ଚୋରି ହେଇଛି, ଚୋରି। ମୋ ଟ୍ରେଜେରୀ ନା ପୁରାପୁରି ପୁରାପୁରି ଖାଲି ହେଇଯାଇଛି। ଏ ଲୋପା, ତୁ ପୋଲିସକୁ ଡାକିଲୁ। ରହିଯା, ତୋର ଗହଣା ବାକ୍ସର ବି ତନ୍ନ ତନ୍ନ କରି ତଲାସି ନିଆଯିବ, ବୁଝିଲୁ? ଏସବୁ କାହିଁକି ଦେଖାଯିବ?
ଏଇଥିପାଇଁ ଦେଖାଯିବ ଯେ କିଏ ଜାଣିଛି ବଡ଼ମା, ମାଙ୍କ ଗହଣା ହୁଏତ ଆପଣ ବି ଚୋରି କରିଥାଇ ପାରନ୍ତି।
କହ ପଦ୍ମା, ମୁଁ ଏବେ କ'ଣ କରିବି? ପୋଲିସକୁ ଡାକିବି? ପୋଲିସ ଆସିଲେ ତୋ ଇଜ୍ଜତ ବର୍ବାଦ ହେଇଯିବ।
ତୁ ବହୁତ ଉଚ୍ଚାରେ ଉଡୁଛୁ ନାଇଁ? ତୋ ପର କାଟି ମୁଁ ଯଦି ତତେ ତଳେ ନ ପକେଇ ଦେଇଛି, ମୋ ନାଁ ପଦ୍ମା ନୁହେଁ।
ଭଲ ହେଇଛି ମୁଁ ସେ ପୁଟୁଳିକୁ ଏଠୁ ନେଇଯାଇଛି। ମୋ ଉପରେ ପଦ୍ମାର ଏବେ ସନ୍ଦେହ ହେଇଗଲାଣି। ମୋତେ ଏବେ ଟିକେ ସାବଧାନ ରହି ସବୁ କାମ କରିବାକୁ ପଡ଼ିବ। ହଁ।
ଚୁପ୍ କର ରାଧିକା, ଏକଦମ ଚୁପ୍ କର। ଇଏ କି ପ୍ରକାର ପାଗଳି, ମୁଁ ତ କିଛି ବୁଝିପାରୁନି।
ନିଜକୁ କ'ଣ ବୋଲି ଭାବୁଛନ୍ତି କି? ମୁଁ ତାଙ୍କ ପାଖକୁ ଯିବା ପାଇଁ, ତାଙ୍କୁ ମନେଇବା ପାଇଁ ଏତେ ଚେଷ୍ଟା କଲି, ହେଲେ ବାବୁଙ୍କର ରାଗ ଅଭିମାନ ଥମିବାର ନାହିଁ ଧରୁନି। ତାଙ୍କର ଯଦି ଏମିତି ମୁହଁ ଫୁଲେଇକି ଗୁମ୍ ମାରି ବସିବାର ଅଛି ନା, ତାହେଲେ ବସିଥାନ୍ତୁ। ମୁଁ ବି ଡିସାଇଡ୍ କରିଦେଇଛି, ମୁଁ ବି ତାଙ୍କୁ ଆଉ କୌଣସି ପ୍ରକାର ଗୁରୁତ୍ୱ ଦେବିନି। ବେଶୀ ଗୋଟେ ଦେଖେଇ ହେଉଛନ୍ତି, ଗୁମ୍ ମାରିକି ବସିଛନ୍ତି। ଏ ଯା ମ, ତମ ଗର୍ବ ଅହଙ୍କାର ତମ ପାଖରେ।
ରାଧିକା, ତୁ ଇଏ କ'ଣ କରୁଛୁ? ଆରେ ଏମିତି କ'ଣ ପରଟା ବେଲୁଛୁ? ଏଇଟା ତ କୋଉ ରାଜ୍ୟର ନକ୍ସା ପରିକା ଦେଖାଯାଉଛି। ତୁ ଏସବୁ ଛାଡ଼େ, ଝୁମୁରି ଆଉ ମୁଁ ସବୁ ସମ୍ଭାଳି ନେବୁ। ତୁ ବାକି ଜିନିଷ ନେଇକିରି ଟେବୁଲ ଉପରେ ରଖିଲୁ।
Good morning Radhika. ବାବାରେ, ୟାର ପୁଣି କ'ଣ ହେଲା? ଆରେ, ତମ ଦି ଜଣଙ୍କ ଭିତରେ ପୁଣି ଥରେ କଳି ଝଗଡ଼ା ଲାଗିଛ କି?
ଏଇ ଶୁଣୁ, ପରଟା ସାଙ୍ଗରେ ଆଚାର ବି ନେଇଯା। ଆରେ ଆରେ, ଏ ଝିଅର ଆଜି କ'ଣ ହେଇଛି? ତୁ କଲୁ।
ରାଧିକା, ତୁ ସାତ୍ୱିକ ପରଟା ଦେଲୁନୁ?
ତାଙ୍କର ପା ଦିଟା ହାତ ଅଛି, ସେ କ'ଣ ନିଜେ ନେଇପାରିବେନି?
ନାଇଁ, ମୋର ପରଟା ଦରକାର ନାହିଁ।
ହଉ ହେଲା ଦିଅର ବାବୁ, ତମର ଯଦି ପରଟା ଖାଇବାର ନାହିଁ ତାହେଲେ ତମେ କିଛି ଫ୍ରୁଟ୍ସ ଖାଇନିଅ। ରାଧିକା, ଗଲୁ ଦିଅର ବାବୁଙ୍କ ପାଇଁ ଆପଲ୍ ଗୋଟେ କାଟିଦେବୁ ନା, ଏ କାମ ବି ସେ ନିଜ ହାତରେ କରିବ। ଏଇ ଜଙ୍ଗଲି ବିଲି ଆସିବା ପରେ ରାଧିକାର ରଙ୍ଗ ଢଙ୍ଗ ସବୁ ବଦଳିଗଲା। ଏ ସବୁ କିଛି ସେଇ ଛୁରୀ ଚାକୁର ସଙ୍ଗତ ଛଡ଼ା ଆଉ କିଛି ବି ନୁହଁ। ମହଲକୁ ଫେରୁ ଫେରୁ ରଙ୍ଗ ଲଗେଇଦେଲୁ।
ବଡ଼ ମା, ମୁଁ ଟିକେ ମାର୍କେଟ ଯାଉଛି। ମୁଁ ମୋ ନିଜ ପାଇଁ କିଛି ଜିନିଷପତ୍ର କିଣିବି। ଆପଣଙ୍କର କିଛି ଦରକାର ଅଛି?
ଭାଉଜ, ତମେ ତାଙ୍କୁ କହିଦିଅ ସେ କୁଆଡ଼େ ବି ଯିବେନି।
ଅପା, ତମେ ତାଙ୍କୁ କହିଦିଅ ଯେ ମୁଁ ମାର୍କେଟକୁ ଅଲବତ ଯିବି। ସେ ଏମିତି କିଏ ଯେ ମୋତେ ଅଟକେଇବେ?
ଭାଉଜ, ମୁଁ ଥରେ ଯଦି କହିଦେଲି ସେ କୁଆଡ଼େ ବି ଯିବେନି, ତାମାନେ କୁଆଡ଼େ ବି ଯିବେନି।
କ'ଣ ହେଲା? ଏବେ ତମେ ମୋ ଉପରେ ସ୍ୱାମୀ ପଣା ଜାହିର କରିବ, ମୋ ଉପରେ ହୁକୁମ ଚଲେଇବ। ମୁଁ ମାର୍କେଟ ଯିବି ମାନେ ଯିବି।
ତାହେଲେ ଠିକ୍ ଅଛି, ୟାଙ୍କ ସାଙ୍ଗରେ ମୁଁ ବି ଯିବି।
ମୋର ତାଙ୍କ ସହିତ ଯିବାର ନାହିଁ କି ତାଙ୍କର ମୋ ପିଛା କରିବା ଦରକାର ନାହିଁ।
ବାସ୍, ବହୁତ ହେଇଗଲା, ମୁଁ କହୁଛି ବହୁତ ହେଇଗଲା। ତମ ଦି ଜଣଙ୍କର ପ୍ରୋବ୍ଲେମଟା କ'ଣ ମୁଁ ଟିକେ ଜାଣିପାରେ କି? ଆରେ ତମେ ଦି ଜଣ ସିଧା ସିଧା କାହିଁକି କଥା ହଉନ? ମତେ ମଝିରେ ପୁରେଇକି ମୋର ଚଟଣି କାହିଁକି ବନଉଛ? ମୁଁ ତମ ଦି ଜଣଙ୍କର କ'ଣ ବିଗାଡ଼ିଛି? ଆଉ ତୁ ରାଧିକା, ଦିଅର ବାବୁ ତତେ ଯଦି ମାର୍କେଟ ନବା ପାଇଁ ରେଡି ହେଲେନି, ତୁ ଅଯଥାଟାରେ ନଖରା ବି କାହିଁକି ଦେଖୁଛୁ?
ମୋର ମୂଳରୁ ମାର୍କେଟ ହିଁ ଯିବାର ନାହିଁ।
ଏଇ ଦେଖ, ଏବେ କହୁଥିଲା ମାର୍କେଟ ଯିବ, ପୁଣି ମନା କରି ପଳେଇଲା। ହେ ବାବାରେ, ଦି ଜଣଙ୍କର ହାଇ ଭୋଲ୍ଟେଜ ଡ୍ରାମାରେ ମୋ ମୁଣ୍ଡ ବିନ୍ଧା ଆରମ୍ଭ ହେଇଗଲାଣି।
ବଡ଼ମା, ଆପଣ ଦୟାକରି ମତେ ଟିକେ ଗରମା ଗରମ ଚା ପିଅନ୍ତୁ ପ୍ଲିଜ। ମୋ ମୁଣ୍ଡ କ'ଣ କରିଦେଲେ ପିଲା ଦିଟା।
ହ୍ୟାଲୋ, ହଁ କୁହ।
ଜଳଖିଆ ଖାଇସାରିଲା ପରେ ତୁ ଆସି ମୋତେ ବାହାରେ ଦେଖା କର, ତୋ ସାଙ୍ଗରେ କଥା ଅଛି। ଶୁଣ ଜଗା, ଯେଉଁ କାମ ପାଇଁ ଆମେ ହାତ ମିଳେଇଛେ ତାକୁ ଆମେ ଆଜି ପୁରା କରିବା।
ପ୍ଲାନ୍ଟା କ'ଣ ଆମେ ଜାଣିପାରିବୁ କି?
ସାରା ସହରରେ ତନ୍ନ ତନ୍ନ କରି ଖୋଜ। ଆଜି ରାତି ସୁଦ୍ଧା ସେ ଜଗା ମତେ ଏଇ ହାଜତରେ ନିହାତି ଦରକାର।
ବିରାଜ ଭାଇ ବାପାଙ୍କୁ ମାରିବା ପାଇଁ ପ୍ଲାନ୍ ବନେଇଛନ୍ତି। ମୁଁ ତାଙ୍କର ଏ ଭୟଙ୍କର ଉଦ୍ଦେଶ୍ୟକୁ କେବେ ବି ପୂରଣ କରିବାକୁ ଦେବିନି। ମୁଁ ତାଙ୍କ ପ୍ଲାନ୍କୁ ବର୍ବାଦ କରିଦେବି। ଓଲଟା ସମସ୍ତଙ୍କ ସାମ୍ନାରେ ତାଙ୍କ ମୁଖା ଖୋଲିଦେଇ ଅସଲ ଚେହେରାଟା ସାମ୍ନାକୁ ନେଇ ଆସିବି।
ହ୍ୟାଲୋ ହ୍ୟାଲୋ, କି ପ୍ରୋବ୍ଲେମ ଦେଖିଲ ବାବାରେ। ହ୍ୟାଲୋ ହ୍ୟାଲୋ, ଆରେ ଫୋନରେ କିଏ ଅଛ ଯେ ବାରମ୍ବାର ବ୍ଲାଙ୍କ କଲ୍ କରୁଛ? ଶୁଣ, ଏଠି କଣ ଲଭ୍ ବାର୍ଡସ୍ ରହୁନାହାନ୍ତି, ଏଠି କେବଳ ତମକୁ ହେଟ୍ ବାର୍ଡସ୍ ମିଳିବେ, ନହେଲେ ଆଙ୍ଗ୍ରି ବାର୍ଡସ୍ ମିଳିବେ। ଆଉ ଗୋଟେ କଥା, ଯଦି ଏମିତି ବାରମ୍ବାର ଫୋନ୍ କରିକି ମତେ ଆଙ୍ଗ୍ରି କରେଇବ ନା, ତାହେଲେ ସତ କହୁଛି, ଏଇ ରିସିଭର ଭିତରେ ପଶିକି ଖୁମ୍ପି ପକେଇବି। ହଁ, ବାବାରେ, ଫୋନ୍ ଇଡିୟଟ୍ କୋଉଠିକାର।
ଜଗା ଆଉ ଫୋନ୍ କରୁନି ତ?
ନୂଆ ବୋହୂ।